ଆମେ ଗତ 9/4/2023ରେ ଚାରିଗୋଟି ପ୍ରମୁଖ ଜିଲ୍ଲାସ୍ତରୀୟ ଅମଲା ସଂଗଠନ, ଓଡ଼ିଶା ଅମଲା ସଂଘ, ଓଡ଼ିଶା ରାଜସ୍ୱ ଅମଲା ସଂଘ, ଓଡ଼ିଶା ଟ୍ରେଜେରୀ ଅମଲା ସଂଘ ଏବଂ ଓଡ଼ିଶା ଉପନିବନ୍ଧକ ଅମଲା ସଂଘ ମିଶିକି ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ଗଠନ କରିଛୁ। ଏହାର ତାତ୍ପର୍ଯ୍ୟ ହେଲା ଯେ ଦୀର୍ଘଦିନ ହେଲା ଜିଲ୍ଲାସ୍ତରୀୟ ଅମଲାମାନେ ଅବହେଳିତ ଏବଂ ନିଷ୍ପେଷିତ। ବହୁବାର ସହିତ ଏ ବିଷୟରେ ଆଲୋଚନା କରାଯାଇଛି, ପର୍ଯ୍ୟାଲୋଚନା କରାଯାଇଛି, କିନ୍ତୁ ତାର ଫଳ ଶୂନ୍ୟ, କିଛି ବାହାରି ପାରିନି। ଆମର 2017 ମସିହାରୁ ଜିଲ୍ଲାସ୍ତରୀୟ ଅମଲାମାନଙ୍କର ପ୍ରବେଶିକା ଶିକ୍ଷାଗତ ଯୋଗ୍ୟତା ସ୍ନାତକ ସହିତ କମ୍ପ୍ୟୁଟର ଜ୍ଞାନ ହୋଇଥିଲେ ମଧ୍ୟ ତଦନୁଯାୟୀ ଦରମା ପ୍ରଦାନ କରାଯାଉ ନାହିଁ। ଆଜି ମଧ୍ୟ ଆମକୁ ଅପମାନିତ, ନିର୍ଯାତିତ ଭାବରେ ଦରମା ଦିଆଯାଉଛି। ଆମର ଦରମା ହେଉଛି ଏଣ୍ଟ୍ରି ଲେଭେଲରେ ଲେବୁଲ୍ 4, ଯାହାକି ଆଉ ଚତୁର୍ଥ ଶ୍ରେଣୀଙ୍କୁ ମାତ୍ର 50-100 ଟଙ୍କାର ଫରକ ରହୁଛି। ତେଣୁ ଆମେ ନିଷ୍ପତ୍ତି ନେଲୁ 21/4/2023ରେ 30 ଗୋଟି ଜିଲ୍ଲାର ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଦାବିପତ୍ର ପ୍ରଦାନ କଲୁ। ସେଥିରେ ଉଲ୍ଲେଖ କରିଥିଲୁ, ମହୋଦୟ, ଆପଣ ଯଦି 30/4/2023 ସୁଦ୍ଧା ଜିଲ୍ଲାସ୍ତରୀୟ ଅମଲାମାନଙ୍କୁ ଡାକି ତାଙ୍କର କର୍ମକର୍ତ୍ତାକୁ ଆଲୋଚନା ମଧ୍ୟରେ ଦାବି ପୂରଣ ନ କରନ୍ତି, ତାହେଲେ 1/5/2023ରେ ଆମେ ଚରମପତ୍ର ପ୍ରଦାନ କରିବୁ। ତଦନୁଯାୟୀ 1/5/2023 ମାନ୍ୟବର ମୁଖ୍ୟ ଶାସନ ସଚିବ ଓଡ଼ିଶାଙ୍କ ଉଦ୍ଦେଶ୍ୟରେ ଆମେ ଏକ ଚରମପତ୍ର ଦେଇଛୁ। ଚାରୋଟି ସଂଗଠନର ସାଧାରଣ ସମ୍ପାଦକ ସେଥିରେ ଦସ୍ତଖତ କରି ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କୁ ପ୍ରଦାନ କରିଛୁ। ଆଜି 21/5 ସୁଦ୍ଧା ଥିଲା। ଆମେ ଆଶା କରୁଥିଲୁ ଯେ ସରକାର ଆମର ନ୍ୟାଯ୍ୟତିକ ଗୋଟିଏ ମାତ୍ର ଦାବି ଯେ ପ୍ରବେଶିକା ସ୍ତରରେ ଶିକ୍ଷାଗତ ଯୋଗ୍ୟତା ସ୍ନାତକ ହାରରେ ଦରମା ପ୍ରଦାନ କରିବେ ବୋଲି, ଆଲୋଚନାକୁ ମଧ୍ୟ ଡାକିଲେନି। ତେଣୁ ନିଷ୍ପତ୍ତି ମୁତାବକ ଆସନ୍ତା 22/5/2023ରୁ 31/5/2023 ପର୍ଯ୍ୟନ୍ତ ଆମେ କଳା ବେଶ ପରିଧାନ କରିବୁ ଏବଂ ତା ଭିତରେ ଯଦି ଆମର ଦାବି ପୂରଣ ନହେଲା, ତାହେଲେ 1/6/2023ରୁ ଜିଲ୍ଲା ସ୍ତରରେ କାର୍ଯ୍ୟରତ ସମସ୍ତ ବିଭାଗର ଅମଲା ଆମେ ସାମୂହିକ ଛୁଟିରେ ଯିବୁ ବୋଲି ନିଷ୍ପତ୍ତି ନେଇଛୁ।